ଓଡ଼ିଶାରେ ବଢ଼ୁନାହିଁ ବାଘ ସଂଖ୍ୟା। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଗଲା 4 ବର୍ଷରେ ରାଜ୍ୟରେ ବାଘଙ୍କ ସଂଖ୍ୟାରେ ଆଦୌ ବୃଦ୍ଧି ଘଟିନଥିବା ଦର୍ଶାଯାଇଛି। 2014ରେ ରାଜ୍ୟରେ 28ଟି ବାଘ ଥିବାବେଳେ 2018ରେ ମଧ୍ୟ ସଂଖ୍ୟା ସମାନ ରହିଛି। ତେବେ ଉଦ୍ବେଗର ବିଷୟ ହେଉଛି, 2014ରେ 24ଟିରୁ 32ଟି ବାଘ ଥିବା ଗଣତି କରାଯାଇଥିବା ବେଳେ 2018ରେ 26ରୁ 30 ବାଘ ଥିବା ଗଣନା କରାଯାଇଛି। ଏହାର ଅନୁପାତ ବାହାର କରି ବାଘ ସଂଖ୍ୟା 28 ବୋଲି କୁହାଯାଉଛି। ଗତବର୍ଷ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ହେମଗିରିର ଗର୍ଜନ ପାହାଡ଼ରେ ବାଘୁଣୀ ସହ ଛୁଆଙ୍କ ଫଟୋ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା। ସେହିଭଳି ଡେବ୍ରିଗଡ଼ ଜଙ୍ଗଲରେ ମଧ୍ୟ ବାଘଙ୍କ ଫଟୋ ଉଠାଇଥିଲା ଟ୍ରାପ୍ କ୍ୟାମେରା। ସେ ଦୃଷ୍ଟିରୁ ଏନ୍ଟିସିଏର ତଥ୍ୟକୁ ମାନିବାକୁ ରାଜି ନୁହେଁ ରାଜ୍ୟ ବନ ବିଭାଗ। 2014ର କେନ୍ଦ୍ରୀୟ ଗଣନାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ପକ୍ଷରୁ 2016ରେ ନିଜସ୍ୱ ଗଣନା କରାଯାଇଥିଲା। ଏହି ଗଣନାରୁ ରାଜ୍ୟରେ ବାଘଙ୍କ ସଂଖ୍ୟା 40 ବୋଲି କୁହାଯାଇଥିଲା। କେବଳ କ୍ୟାମେରା ଟ୍ରାପ୍ ପଦ୍ଧତିରେ କେନ୍ଦ୍ରୀୟ ଗଣନା କରାଯାଉଥିବାରୁ ବନ ବିଭାଗ ଏହାକୁ ଗ୍ରହଣ କରୁନାହିଁ।
ତାର ସଂଖ୍ୟା ଆପଣମାନେ ତ ଜାଣିଥିବେ, ଆଗରୁ ତ ବହୁତ ଗୁଡ଼ା ଥିଲା, ବର୍ତ୍ତମାନ କମି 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 ଯେମିତି ଯାଉଛି। ସୋ ସେଥିପାଇଁ ଲୋକ ଭିତରେ ଟିକେ ଆୱେରନେସ୍ କ୍ରିଏଟ୍ କରିବାଟା ବହୁତ ଜରୁରୀ ତା ପାଇଁ।
ଓଡ଼ିଶା ପାଇଁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେଉଁ 28ଟା କହୁଛନ୍ତି, ଆମେ ତାକୁ ତ ଜମା କେବେ ଗ୍ରହଣ କରିନୁ, କାହିଁକିନା ସେଇଟା ଅଧା ପନ୍ତରିଆ କାମ ସେମାନେ କରୁଛନ୍ତି। ଶିମିଳିପାଳ ଭିତରେ ବାଘର ଫଟୋ ଉଠାଇବାଟା ସହଜ ନୁହଁ, ଆଉ ମାନେ ଆମ ଘଞ୍ଚ ଜଙ୍ଗଲ ଭିତରେ ଆଉ ବାହାର ଏରିଆ ସେମାନେ କଭର କରୁନାହାନ୍ତି। ଆମ ବାଘ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଓଡ଼ିଶାର କାର୍ଯ୍ୟକଳାପ ହେଉଛି କ'ଣ ଅଗ୍ରଣୀ। ଓଡ଼ିଶା ସାରା ଭାରତକୁ ମେଥଡ଼ ଦେଇଛି।
ବାଘ ଗଣନା ରିପୋର୍ଟ ଓଡ଼ିଶା ପାଇଁ ନୈରାଶ୍ୟଜନକ ହୋଇଥିଲେ ମଧ୍ୟ ଦେଶ ପାଇଁ ବେଶ ଉତ୍ସାହଜନକ। 2006ରୁ 2018, ଅର୍ଥାତ୍ ଗଲା 12 ବର୍ଷରେ ଦେଶରେ ବାଘ ସଂଖ୍ୟା ଦୁଇ ଗୁଣରୁ ଅଧିକ ବଢ଼ିଛି। 2006ରେ 1411ଟି ବାଘ ଥିବାବେଳେ ଏବେ ସଂଖ୍ୟା 2967ରେ ପହଞ୍ଚିଛି। ଚଳିତ ଥର ପ୍ରାୟ 40,000 ବନ କର୍ମଚାରୀ 15 ମାସ ଧରି ଦେଶର 18ଟି ରାଜ୍ୟରେ ବାଘ ଗଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବା ଅବସରରେ ସମଗ୍ର ବିଶ୍ୱର 70% ବାଘ ଭାରତରେ ଥିବା କହିଛନ୍ତି।
हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े, सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
କେବଳ କ୍ୟାମେରା ଟ୍ରାପ୍ ପଦ୍ଧତିରେ କେନ୍ଦ୍ରୀୟ ଗଣନା କରାଯାଉଥିବା ବେଳେ ଓଡ଼ିଶାରେ କ୍ୟାମେରା ଟ୍ରାପ୍ ସହ ପଗମାର୍କ ଆଧାରରେ ଗଣନା ହେଉଛି। ଫଳରେ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଗଣନାରେ ଗତଥର ଭଳି ବାଘ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।